24 ଘଣ୍ଟାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ସହ ହାରାହାରି ବର୍ଷା 16 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 217% ଅଧିକ ରହିଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ପଦମପୁରଠାରେ 114 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ରାୟଗଡ଼ ଜିଲ୍ଲାର ପଦ୍ମପୁରଠାରେ ମଧ୍ୟ 114 ମିଲିମିଟର ରେକର୍ଡ କରାଯାଇଛି। ଆହୁରି 13ଟି ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ସୁଦୃଶ ଲଘୁଚାପ କ୍ଷେତ୍ର, ତାହା ଆଜି ଦୁର୍ବଳ ହୋଇ ସକାଳ ସମୟରେ ଆମର ଦକ୍ଷିଣ ପଶ୍ଚିମ ଯେଉଁ ରହୁଛି ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି ଏବଂ ଏହା ର ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଖାସ କରିକି ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଆମର ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର ଏଇ ଯେଉଁ ଛଅ ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମୁଖ୍ୟତଃ ଭାବରେ ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏଇ ଯେଉଁ ବେଲ୍ଟ ରହୁଛି ପଶ୍ଚିମ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଡେ 3, ଅର୍ଥାତ୍ ଯେଉଁଟାକି ଆମର ପାଖାପାଖି 4 ତାରିଖ ବେଳକୁ ମଧ୍ୟ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ତାକୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 5 ତାରିଖ ଠାରୁ ରାଜ୍ୟରେ ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ବର୍ଷାର ପ୍ରଭାବ ମଧ୍ୟ ଲଘୁଚାପ କ୍ଷେତ୍ରର ପ୍ରଭାବ ଭିନ୍ନ ହେବା ପରେ ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ କମିବାର ସମ୍ଭାବନା ରହୁଛି। ଯଦି ଦେଖିବା, ଚଳିତ ଯେଉଁ ଗତ ଯେଉଁ ଅକ୍ଟୋବର ମାସରେ ଖାସ କରି ଗତ 2 ଦିନ ମଧ୍ୟରେ ରାଜ୍ୟରେ ପାଖାପାଖି 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 140% ବର୍ତ୍ତମାନ ସମୟରେ ଅଧିକ ରହିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ଅପସାରଣ ପାଇଁ ପାଗ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ହେବାକୁ ଲାଗିଛି।